ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର।
ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ରୋଗୀ ସେବା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ସେ ସମୟରେ ଗ୍ରାମବାସୀମାନଙ୍କର ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ସେ ସମୟରେ ସମସ୍ତଙ୍କ ଧାରଣା ଥିଲା ଯେ କେବଳ କଟାକଟି କରିବା ଡାକ୍ତରଙ୍କ କାମ। ଖ, ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ପିଲାମାନେ ବୈଦ୍ୟଙ୍କୁ ଦେଖିଲେ ଡରୁଥିଲେ, କାରଣ ବୈଦ୍ୟ ବିଭିନ୍ନ ରୋଗ ପାଇଁ ପିଲାଙ୍କ ପିଠି ପାଖ ବେକରେ ଲୁହା ତତାଇ ଚେଙ୍କ ଦେଉଥିଲେ। କଟାଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ କ'ଣ ଲେଖାଥିଲା? କଟାଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟରକ୍ଷା ବହିରେ ଲେଖାଥିଲା ଯେ ଦୁବକୁ ଛେଚି କିମ୍ବା ଚୋବେଇ କଟାଘାରେ ଲଗାଇଦେଲେ ରକ୍ତ ବୋହିବା ବନ୍ଦ ହୋଇଯାଏ। ଘ, ବୈଦ୍ୟ ଗୋଡ଼ର କଟାଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ବୈଦ୍ୟ ଗୋଡ଼ର କଟାଘା ଶୁଖାଇବା ପାଇଁ କଅଁଳ ଦୁବଘାସର ବ୍ୟବହାର କରୁଥିଲେ। ଙ, ସୁଦୁରିଆନା କିଏ? ସୁଦୁରିଆନା ବୋଲି ଲେଖକ ସୁଦର୍ଶନ ପ୍ରହରାଜଙ୍କୁ କହୁଥିଲେ। ନମ୍ବର 2, ଦୁଇ ବା ତିନୋଟି ଧାଡ଼ିରେ ଆସ ଉତ୍ତର ଲେଖିବା। କ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ବେମାର ଥିବା ସମୟରେ ଲେଖକଙ୍କୁ କହିଥିଲେ। ଯାହା ଭଗବାନ କରିବେ ତାହା କାହାରି ହାତରେ ନାହିଁ, ଅର୍ଥାତ୍ ମରିବା ବଞ୍ଚିବା ଆମ ହାତରେ ନାହିଁ, ତାହା ଭଗବାନଙ୍କ ହାତରେ ବୋଲି କହିଥିଲେ। ଖ, ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଲେଖକଙ୍କ ବୋଉଙ୍କ ଦେହ ବହୁତ ଖରାପ ଥିଲା। ସେ ଅସ୍ପଷ୍ଟ ସ୍ୱରରେ ଲେଖକଙ୍କୁ ଆଉ 2 ଦିନ ରହିବାକୁ ସ୍ନେହପୂର୍ଣ୍ଣ ଆଦେଶ ଦେଇଥିଲେ। ତେଣୁ ସେ ତାହା ଭାଙ୍ଗିପାରିଲେ ନାହିଁ। ଗ, ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ କିପରି ଥିଲା? ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ, ପରଦୁଃଖ କାତର ଓ ସମାଜସେବକ ଥିଲେ। ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନେ ପାଳି ଅନୁସାରେ ଜଣେ ଲେଖାଏଁ ପ୍ରତିଦିନ ରୋଗୀ ସେବା କରୁଥିଲେ। ସକାଳେ ପ୍ରଥମେ ଚିରାଇତା ବା ଲିମ୍ବଛାଲି ସିଝା ପାଣି ପିଇବାକୁ ଦେବେ। ଡାକ୍ତରଖାନାରୁ ଔଷଧ ଆଣି ଖାଇବାକୁ ଦେବେ। ବାର୍ଲି ଶାଗୁ ପଥି ଦେବେ। ଝାଡ଼ା ପରିସ୍ରା ସଫା କରିବେ। ମୁଣ୍ଡ ଓ ଗୋଡ଼ ଚିପିଦେବେ। ଏହିସବୁ କାମ କରୁଥିଲେ। ନମ୍ବର 3, ଆସ ମନେ ପକାଇ ଉତ୍ତର ଲେଖିବା। କ, ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରିଥିଲେ? ଉତ୍ତର ହେଲା, ଲେଖକ ଚାଟଶାଳୀରେ ପଢ଼ିବା ସମୟରେ ତାଙ୍କ ବାପା କାଚ ମାଡ଼ିଥିବାରୁ ଘା ହୋଇଯାଇଥିଲା। ତାହା ଭଲ ହେବା ପର୍ଯ୍ୟନ୍ତ ତାଙ୍କର ଯତ୍ନ ନେଲେ। ସେହିଦିନ ପରଠାରୁ ସେ ପ୍ରତିଦିନ ବାପାଙ୍କ ଗୋଡ଼, ପିଠି ଓ ଅଣ୍ଟା ଚିପିଦେଲା ପରେ ନିଜେ ଶୋଉଥିଲେ। ଅନ୍ତିମ ସମୟରେ 10-12 ଦିନ ଶଯ୍ୟାଶାୟୀ ହେବାରୁ ଲେଖକ ରାତିଦିନ ତାଙ୍କ ସେବା କଲେ। ଶେଷରେ ତାଙ୍କ ବାପା ମୃତ୍ୟୁବରଣ କଲେ। ତାର 5 ବର୍ଷ ପରେ ତାଙ୍କ ବୋଉ ପଡ଼ିଗଲେ ଓ ଉଠିପାରିଲେ ନାହିଁ। ତାଙ୍କୁ ଜ୍ୱର 103 ଡିଗ୍ରୀ। ଲେଖକ ତାଙ୍କ ମୁଣ୍ଡରେ ପାଣିପଟି ଦେଇ ଗୋଡ଼ ହାତ ଘଷିଦେଲେ ଓ ବୋଉଙ୍କ ଯତ୍ନ ନେଲେ। ତାଙ୍କ ବୋଉଙ୍କ ମଳମୂତ୍ର ସଫା କଲେ, ବିଛଣା ଚାଦର ସଫା କଲେ। ଏହିପରି ସେ ଉଭୟଙ୍କ ସେବା କରିଥିଲେ। ନମ୍ବର ଖ, ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କାହିଁକି ଶିକ୍ଷା ଦିଆଯାଉଥିଲା? ଉତ୍ତର, ସତ୍ୟବାଦୀ ସ୍କୁଲର ବିଶେଷତ୍ୱ ଥିଲା ରୋଗୀ ସେବା। ରୋଗୀ ସେବା ପାଠ୍ୟର ଏକ ଅଙ୍ଗ ଥିଲା। ସେହି ସ୍କୁଲର ଏକ ଛାତ୍ରାବାସ ଥିଲା। ଛାତ୍ରାବାସରେ କାହାକୁ ଜ୍ୱର ହେଲେ ପିଲାମାନେ ତାକୁ ରାତିଦିନ ଜଗି ତାର ଯତ୍ନ ନିଅନ୍ତି। ଶାଗୁ ବାର୍ଲି ପଥି ଦିଅନ୍ତି। ବିଛଣାରେ ମଳମୂତ୍ର ହେଲେ ସଫା କରନ୍ତି। ମୁଣ୍ଡ ଓ ଗୋଡ଼ ହାତ ଘଷି ଦିଅନ୍ତି। ତେଣୁ ପାଠ ପଢ଼ିବା ସହ ପିଲାମାନେ ରୋଗୀ ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଆନ୍ତି। ଏହିସବୁ କାମ କରିବା ଯୋଗୁଁ ସେଠାରେ ରୋଗୀ ସେବା ତାଲିମ ଦିଆଯାଏ।
ଗ। ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଆଚାର୍ଯ୍ୟ ମହାଶୟ ହେଉଛନ୍ତି ଋଷିପ୍ରତିମ ହରିହର ଦାସ। ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷକ ଓ ଗୋପବନ୍ଧୁଙ୍କ ସାଥୀ। ତାଙ୍କ ଜୀବନର ବ୍ରତ ଥିଲା ରୋଗୀସେବା ଓ ଜନସେବା। ସେ ସମସ୍ତ ପିଲାଙ୍କ ଦେହ କିପରି ସୁସ୍ଥ ରହିବ, ସେଥିଲାଗି ଧ୍ୟାନ ରଖୁଥିଲେ। ସେ ପିଲାମାନଙ୍କୁ ସରସ ସୁନ୍ଦର କଥା କହି ରୋଗ ହେଲେ ଯତ୍ନ ନେଉଥିଲେ। ଶିକ୍ଷାର୍ଥୀମାନେ କିପରି ଜଣେ ଜଣେ ରୋଗୀ ସେବକ ହୋଇପାରିବେ, ସେଥିପାଇଁ ସେ ଶିକ୍ଷାର୍ଥୀମାନଙ୍କୁ ସେବା କରୁଥିଲେ। ନମ୍ବର 4। ଆସ ସରଳ ଭାଷାରେ ବୁଝାଇ ଲେଖିବା। କ। ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟିକା ବହିର ରୋଗୀ ସେବା ପ୍ରସଙ୍ଗରୁ ଆନୀତ। ଏଠାରେ ଲେଖକ ଉଦୟନାଥ ଷଡ଼ଙ୍ଗୀ ନିଜ ମାଆଙ୍କ ଅନ୍ତିମ ସମୟର କରୁଣ ଚାହାଣୀରେ ସ୍ନେହ ଭରି ରହିଥିବା କଥା ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ମା ଯେତେବେଳେ ବେମାର ପଡ଼ିଥିଲେ, ସେ କଟକର ଏକ ପ୍ରେସରେ କାମ କରୁଥିଲେ। କୌଣସି କାରଣରୁ ସେ ଘରକୁ ଆସି ମାଆଙ୍କ ବିଷୟରେ ଜାଣି ଅଟକିଗଲେ। ମାଆଙ୍କୁ ଡାକ୍ତର ଦେଖାଇବା ସଙ୍ଗେ ସଙ୍ଗେ ନିଜେ ସେବା କଲେ। କିନ୍ତୁ କିଛି ଫଳ ହେଲା ନାହିଁ। ଶେଷରେ ସେ ଆହୁରି ଅସୁସ୍ଥ ହୋଇ କିଛି କହିପାରି ନଥିଲେ। କେବଳ କରୁଣ ଚାହାଣୀରେ ଲେଖକଙ୍କୁ ଚାହିଁ ରହିଲେ। ସେହି ଚାହାଣୀରେ ସ୍ନେହ ଭରି ରହିଥିଲା। ତାହା ଲେଖକ ଭାବନ୍ତି ଯେ ସେହି ସ୍ନେହଭରା ଚାହାଣୀ ତାଙ୍କ ପାଇଁ ଆଶୀର୍ବାଦ ଥିଲା। ଖ। ଯଦି ଚିତ୍ରକର ହୋଇଥାଆନ୍ତି, ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟିକା ବହିର ରୋଗୀସେବା ପ୍ରସଙ୍ଗରୁ ଆନୀତ। ଏଠାରେ ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ପିତାଙ୍କ ଅନ୍ତିମ ସମୟର ସ୍ନେହପୂର୍ଣ୍ଣ ଢଳଢଳ ମୁଖମଣ୍ଡଳର ଚିତ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ଲେଖକ ସତ୍ୟବାଦୀ ବନ ବିଦ୍ୟାଳୟରେ ରୋଗୀସେବା ବିଷୟରେ ପାଇଥିବା ତାଲିମ ତାଙ୍କ ପିତାମାତାଙ୍କ ସେବାରେ ଲଗାଇଥିଲେ। ତାଙ୍କ ପିତାଙ୍କୁ ଗ୍ରହଣୀ ଝାଡ଼ା ହେବାରୁ ସେ 10-12 ଦିନ ଧରି ତାଙ୍କ ସେବା କଲେ। ଶେଷ 3 ଦିନ ତାଙ୍କ ପିତା ଅଚୈତନ୍ୟ ଅବସ୍ଥାରେ ପଡ଼ିରହିଲେ। ଯେତେବେଳେ ସେ ଟିକିଏ ଚେତନା ପାଉଥିଲେ, ଲେଖକଙ୍କ ପିଠିରେ ହାତ ବୁଲେଇ ସ୍ନେହପୂର୍ଣ୍ଣ ଚକ୍ଷୁରେ ତାଙ୍କୁ ଚାହିଁ ରହୁଥିଲେ। ସେହି କଥା ତାଙ୍କର ମନେ ପଡ଼ିବାରୁ ଲେଖକ ସେହି ଦୃଶ୍ୟକୁ ଛବିରେ ଆଙ୍କିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। କିନ୍ତୁ ସେ ଯେ ଚିତ୍ରକର ନୁହନ୍ତି, ଯଦି ହୋଇଥାନ୍ତେ ତା'ହେଲେ ଆଙ୍କି ଦେଇ ପାରିଥାନ୍ତେ। ନମ୍ବର 5। ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେକରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଏଇ ଯେଉଁ ବାକ୍ୟ ଗୁଡ଼ିକ ଅଛି, ଏଇଟାକୁ ଆମେ ଉତ୍ତର ଭାବିବା ଆଉ ପ୍ରଶ୍ନ ତିଆରି କରିବା। ନମ୍ବର 1 ପ୍ରଶ୍ନ, ଘର ଘର ବୁଲି କ'ଣ କର? ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ ଆଉ ଔଷଧ ଡାକ୍ତରଖାନାରୁ ଆଣି ଖାଇବାକୁ ଦେଉ। ତେଣୁ ଆମେ ପ୍ରଶ୍ନ କରିବା, ଘର ଘର ବୁଲି କ'ଣ କର? ନମ୍ବର 2 ପ୍ରଶ୍ନ କରିବା, କେଉଁଠାରୁ ଔଷଧ ଆଣି ଖାଇବାକୁ ଦିଅ? ନମ୍ବର 3, କିଏ କୂଅ ପୋଖରୀ ବିଶୋଧନ କରନ୍ତି? ଅନେକ ସମୟରେ ସାଗୁପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ପ୍ରଶ୍ନରେ ଆମେ ଲେଖିବା, ଗରିବମାନଙ୍କର ପଥି କ'ଣ ହୁଏ? ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଏଥିପାଇଁ ପ୍ରଶ୍ନ ହେବ, ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କ କଡ଼ା ତାଗିଦ କ'ଣ ଥିଲା? ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ଏହାର ପ୍ରଶ୍ନ ହେବ, ରୋଗୀ ସେବା କରି ଫେରିବା ପରେ ଆଶ୍ରମ ଭିତରକୁ ଯିବା ପୂର୍ବରୁ ସେମାନେ କ'ଣ କରୁଥିଲେ? ନମ୍ବର 6। ଆସ ତଳେ ଥିବା କୋଠରୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ଏଇଠି ବହୁତ ଗୁଡ଼ିଏ ଅକ୍ଷର ଦେଇଛି, ଆମକୁ ଏଇଠୁ ଶବ୍ଦ ଗଢ଼ିବାକୁ ହେବ। ସ ବି ତା ସବିତା, ତାଲିମ ତାଲିମ, ତାଣ୍ଡବ ତାଣ୍ଡବ, ସେବା, ତାତି, ସ୍ୱେଚ୍ଛାସେବକ, ପ୍ରଖର, ମା ଛେଉଣ୍ଡ, ଖଞ୍ଜା, ଆହୁରି ଅନେକ ହେବ। ତୁମେ ବିଭିନ୍ନ ଶବ୍ଦ ନିଜେ ଗଢ଼ିବ ଆଉ ଲେଖିବ। ନମ୍ବର 7, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। କ, ବାପା ଶେଷ 3 ଦିନ ଡେସ୍କ ଅବସ୍ଥାରେ ପଡ଼ି ରହିଲେ। ଅଚୈତନ୍ୟ କି ଅଚୌତନ କି ଅଚୈତନ୍ୟ? ଅଚୈତନ୍ୟ। ଖ, ବୋଉର ଶରୀରରେ ରୋଗ ଡେସ୍କ ଶକ୍ତି ନଥିଲା। ପ୍ରତିଷେଧକ ମୂର୍ଦ୍ଧନ୍ୟ ସ ହେବ। ଗ, ମା ପୁଅକୁ ଡେସ୍କ କଲେ। ଆଶୀର୍ବାଦ କି ଆଶୀର୍ବାଦ କି ଆର୍ଶୀବାଦ? ଆଶୀର୍ବାଦ। ଘ, ଶୁଭ ଡେସ୍କ ଆସିଗଲା। ମୁହୂର୍ତ୍ତ, ହର୍ଷଉ ଦୁଇଟି ଅଛି। ମୁହୂର୍ତ୍ତ ପ୍ରଥମେ ଦୀର୍ଘ ପରେ ହର୍ଷଉ। ମୁହୂର୍ତ୍ତ ପ୍ରଥମେ ହର୍ଷଉ ପରେ ଦୀର୍ଘ। ଏଇ ଶେଷ ଶବ୍ଦ ଠିକ୍ ହେବ, ମୁହୂର୍ତ୍ତ। ଉଁ, ରୋଗୀ ପାଇଁ ଉପଯୁକ୍ତ ଡେସ୍କ ଆବଶ୍ୟକ। ଶୁଶ୍ରୂଷା, ଦୁଇଟି ହର୍ଷଉକାର ଅଛି। ଶୁଶ୍ରୂଷା ଗୋଟିଏ ହର୍ଷଉ, ଗୋଟିଏ ଦୀର୍ଘ। ଶୁଶ୍ରୂଷା ଗୋଟିଏ ଦନ୍ତସ ତାଲବୀସ ମୂର୍ଦ୍ଧନ୍ୟସ। ଅତଏବ ଏଇଟା ଭୁଲ ହେବ। ତାଲବୀୟ ସ ହର୍ଷଉ ସୁ, ତାଲବୀୟ ସ ସରସ୍ର ଦୀର୍ଘ ଶ୍ରୁ, ମୂର୍ଦ୍ଧନ୍ୟ ସ ଆକାର ସା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।